ଫଳ ଆହାର ଦ୍ୱାରା କଣ ଲାଭ ହୋଇଥାଏ? ଅଙ୍ଗୁର ଦୈନିକ 100 ଗ୍ରାମ ଖାଇଲେ ରକ୍ତ ଓ ବୀର୍ଯ୍ୟ ବୃଦ୍ଧି ହୁଏ। ଡାଳିମ୍ବ ଦୈନିକ 50 ଗ୍ରାମ ଖାଇଲେ ଶରୀର ବଳବର୍ଦ୍ଧକ ହୁଏ। ସିଲଟ କମଳା ରସ ଖାଇଲେ ମାନସିକ ଶକ୍ତି ବୃଦ୍ଧି କରେ। ଜାମୁକୋଳି ଖାଇଲେ ଧାତୁ ସ୍ତମ୍ଭନ କରେ। ଲିଚୁ ଖାଇଲେ ଦେହରେ ଚର୍ବି ଅଂଶ ବୃଦ୍ଧି କରେ। ସେଉ ଖାଇଲେ ଶକ୍ତି ବର୍ଦ୍ଧକ ହୁଏ। ଆମ୍ବ ଖାଇଲେ ଶକ୍ତି ବୃଦ୍ଧି କରେ। ସେଉ ଖାଇଲେ ଶରୀର ବଳବର୍ଦ୍ଧକ ହୁଏ। ଖଜୁରୀ କୋଳି ଖାଇଲେ ବୀର୍ଯ୍ୟ ବର୍ଦ୍ଧକ ହୁଏ। କଦଳୀ ଖାଇଲେ ଶରୀରକୁ ସବଳ କରିଦିଏ। ପିଜୁଳି ଖାଇଲେ ପାକସ୍ଥଳୀକୁ ପରିଷ୍କାର କରେ ଓ ରକ୍ତ ବିଶୁଦ୍ଧ ହୁଏ। ନଡ଼ିଆ ଓ ଅରୁଆ ଚାଉଳ ଏକତ୍ର ଖାଇଲେ ଶରୀର ଦମ୍ଭ ହୁଏ। ମୁଗ ଗଜା ଓ ଅଦା ଗୁଡ଼ ଏକତ୍ର ଖାଇଲେ ବୀର୍ଯ୍ୟ ବୃଦ୍ଧି ହୁଏ। ବୁଟ ଖାଇଲେ ବଳବର୍ଦ୍ଧକ ହୁଏ। ଯେଉଁ ଋତୁରେ ଯେଉଁ ଫଳ ମିଳିବ, ସେହି ଫଳ ଆହାର କଲେ ଶରୀର ସବଳ ହୁଏ।